କଥା। ବୁଝିଲୁ କି ନି? ହଁ। କାଏଁଥିର୍ ଲାଗି? ହଁ। ମନେ କେ ଯଦି ତୁଇ ଢେଲଟେ ମାରବୁ, ସେ ବି ତୋର ଲାଗି ପଥରଟେ ରଖିଥିବା। ବୁଝିଲୁ? ଆମର ଅରୁଣ ଭାଇ ଗୁଟେ ପିରିୟଡରେ ତିନିଟା ସମ୍ବଲପୁରୀ, ତାରପରେ ଗୁଟେ ତାଲ, ବିଷୟ ମାତ୍ର 2.5 ମିନିଟ। କୃଷ୍ଣ କାଏଁଥିର୍ ଲାଗି ଜନ୍ମ ହେଲେ, ସେଟା ଆଜ୍ଞା ମାନେ ଦେଇଛନ୍ ଆଜିର ବିଷୟ। ହଁ ଭାଇ, ତୁମେ କୀର୍ତ୍ତନ କରୁଛ ସତ୍, ମତେ ଟିଙ୍ଗାଲୁ ବୋଲଛ। ପହେଲା ନିଜେ ଥରେ ଭାବି ଦେଖ, ତୁମେ କାଣା କରୁଛ ଯେ। ଆର୍ ଭାଷା ତ କିଏ ଜାଣିଛେ? ସ୍ତ୍ରୀଲିଙ୍ଗ ଆର୍ ପୁଲିଲିଙ୍ଗ।
ପୁଲିଲିଙ୍ଗ ମାନେ ବି ଅଛନ୍।
ଏ ବାବୁ, ବଡ଼ କଥା, ଆସବା ଗୋଟେ ଗୋଟେ ଥାପ ଦବା।
ଏ ବାବୁ, ଇହାଦେ କୀର୍ତ୍ତନ ଦେଖିଲୁ?
ଦେଖିଲି ବା। ଦେଖିଲି ଯୁଦ୍ଧ ପରେ।
ହଁ, ହଁ।
ହଁ, ହଁ, ହଁ।
କହିବ ବ୍ରହ୍ମଲୋକ ଯାଏ, ଆର୍ କରୁଛ ପାଖଣ୍ଡି ଉପାୟ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ରାସର କେନ୍ ଅର୍ଥ ଜାଣଲ ଭାଇ ତୁମେ?
ହଁ, ହଁ, ହଁ।
ମୁଇଁ କହିଥିଲି, ଅନେକ ଜନ୍ମ ପୁଣ୍ୟ କରି ଆଜ ହୋଇଲେ ବ୍ରଜନାରୀ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ମୁଇଁ ଯେନ୍ ଥୁକେ ଥୁକି ଫେସଲା ଚାପି ତୁମେ। ହଁ ଭାଇ। ହଁ, ହଁ। ଗୀତା କହୁଛି, 32 ସହସ୍ର ଋଷି, ହଁ, ରାମକୁ ଦେଖି ଚିନ୍ତା କରିଥିଲେ। ହଁ। ଗାନା। ହଁ, ବୁଲୁ, ଆମର ବୁଲୁ ଭାଇ।
ହଁ, ହଁ।
ଫରମାଇଶ କରିଛନ୍। ଆଚ୍ଛା। ଭଗବାନ ଆମର ଭାଇମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକବାର। ଆଉ ଏକବାର। ହେଲେ ଏଇଟା ତୁମେ ଜାଣ ହରି ବୋଲ ନାଇଁ।
ହଁ, ହଁ, ହଁ।
ବୁଝିଲ କି ନି? 10 ଟଙ୍କା ବି ହରି ବୋଲ ନାଇଁ ଦିଏ।
500 ଟଙ୍କା ହେଲେ ଭାଗ।
ହଁ? ତ ଭାଇ, ହଁ, ହଁ। କାଣା କାଣା ବିଷୟ ତୁମେ? ହଁ। ଆର୍ ପ୍ରଶ୍ନ ଉତ୍ତର ଯେ। ଆଜ୍ଞା ତ କହିଲେ ଯେ ଯେନ୍ତା ନାଇଁ ଜାନବ ଆଜ୍ଞା, ହଁ। କହିଦେବେ କି ଭାଇ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ମାନେ ତୁମର ପ୍ରଶ୍ନ ଉତ୍ତର ତୁମେ ନିଜେ ନା ଜାନି। ଆଚ୍ଛା। ଆଉ ମତେ ପଚରାଉଛ।
ହଁ, ହଁ, ହଁ।
ହଁ। ହେଥିରେ କାଁ ବୋଲୁଛେ? ଏ ବିଲେ, ଆମକୁ ଇହାଦେ ବୋଇଲେ ଯେ ରାଧା ପରେ କୃଷ୍ଣକେ ବୋଲିଛନ୍। ହଁ, ଏ ଧରା ପଡ଼ିଗଲା, ଆଇ କଲିଆ ଢୁସା ମରିଗଲା।
ହଁ।
କଲିଆ ଢୁସା ବୋଲି କେନ୍ ଲେଖା ହେଇଛେ, କେନ୍ ପୁରାଣରେ ଲେଖା ହେଇଛେ?
କେନ୍ତୁ ଅଛେ ବା?
ହଁ ଭାଇ।
ହଁ।
ହଁ।
କୃଷ୍ଣ କଲିଆ ଅଛନ୍? ହଏ ଗୋ ରାଧା ମାଇ।
ତ କୃଷ୍ଣ ରାଧାକେ କାଣା ବୋଇଲେ?
କାଣା ବୋଇଲେ?
ଏ ରାଧା, ହଁ। ତୁଇ ପୂର୍ବ କଥା ସବୁ ପାସରି ଦେଲୁ କେ?
ହଁ।
ମତେ କଲିଆ ଢୁସା ବୋଲି କହୁଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମତେ କଲା, କଲା, କଲା ବୋଲି କରୁଛୁ ପର।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ଯୁଗେ ସେ ତୁଇ ମତେ ବାଣୁଛୁ।
ହଁ, ହଁ।
ହେଲେ ପୂର୍ବ କଥା ସୋର କର।
ସୋର କର।
ତ୍ରେତା ଯୁଗ କଥା ସୋର କର।
ସୋର କର।
ସତ୍ୟ ଯୁଗ କଥା ସୋର କର।
ସୋର କର।
ଯୁଗେ ଯୁଗେ। ହଁ। ଆରେ ତୁଇ ହେଇଥିଲୁ କନିଆ ଟୁକେଲ, ମୁଇଁ ତୋର ବର।
ତୁଇ ହେଇଥିଲୁ କନିଆ ଟୁକେଲ, ମୁଇଁ ତୋର ବର। ଆଚ୍ଛା, ଆଚ୍ଛା, ଆଚ୍ଛା। ତୁଇ ହେଇଥିଲୁ କନିଆ ଟୁକେଲ, ମୁଇଁ ତୋର ବର।
ବୁଢ଼ା ପଡ଼ୁ ଚିନ୍ତା। ଅଣ୍ଟା ହଳୁ ଏକି ଟ୍ରାକ୍ଟର କରି ଅଣ୍ଟାରେ ଧରିକି ଅଣ୍ଟା ହଲଉଛି।
ହଁ। ହବ, ତୋର ବାହାଘର ମତେ କହି ନା ପାରେ କାଁ?
ହଁ, ହଁ। ଏ
ବି ଜାଣିଛେ କହିପାରବା।
କଲା, କଲା, କଲା। ହଁ ଭାଇ, ଅଧା ପରେ କଣ୍ଠ ତୁମର ଅଛି, କାହିଁ ସେ କଣ୍ଠ ଆଜିକା? ହେଟା କଣ୍ଠ ତ ସେ କଣ୍ଠି ହେଟା।
ହେଟା ଖାଲି ସୁନୀଲ ଗାହକେ ଦେଖାସି କଣ୍ଠ।
ହେଟା ଅଲଗା ଲୋକ ଦେଖାବ, ବୁଝିଲ କି ନି?
ହଁ।
ଆର୍ ଇ ଦେଖ ତ।
ହଁ।
ଏ ଠେକି ଠେକି।
ହଁ।
ଇ କେନ୍ତା ହଉଛି ଦେଖ।
ହଁ, ହଁ।
ଖାଲି
ଅରେ ତୁଇ ବାହାକେ କହବାର କଥା।
କେନ୍ତା କେନ୍ତା ଗୋଟେ ପୁଆ ଖୋଜିବ।
ତୁଇ ଠୁମକା ବାଲାକେ କାହିଁ କହେବୁ?
ହଁ।
ହଁ, ହଁ। ଆମର
ଏ ବିଲେ, କାଁ ବୋଲୁଛେ? ଆରେ ତ୍ରେତା ଯୁଗେ ତୁଇ ସୀତା।
କଷିଦେବି।
ଆମର ଭାଇମାନଙ୍କ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଦେବା। କମିଟି ଆଜ୍ଞା ମୋର କେନ୍ କଥା ରକ୍ଷା କଲ ଭାଇ? ପହଲା ତ କହିଲେ।
ଯାହା ଆଶା ଦୁର୍ବଳ ସେ ଅଟେ ଅଧମ।
ଆଜ୍ଞା।
ସେ ନୁହେଁ ଆନ
ପ୍ରତିଯୋଗୀ ସମ।
ଆଶା ପ୍ରତି ଧ୍ୟାନ ଦେବେ।
ଧ୍ୟାନ ଦେବେ ଆଜ୍ଞା। ନାଇଁ କରୁ, ନାଇଁ କରୁ।
ଏଇଟା ହଉଛି ସାହିତ୍ୟର ସମାବେଶ।
ଆଜ୍ଞା।
ଧର୍ମ ସମାବେଶ।
ଯୁଗି ପରି ଆଜ୍ଞା। ହଁ, ହଁ, ଯୁଗି ପରି ଆଜ୍ଞା। କାହିଁକି କହିଲେ ଆଜ୍ଞା ଶୁଣୁ। ତାଙ୍କର ବାହାର ହଁ ଭାଇ, ଉଷୁମରା ହୋ। ବୁଝିଲ କି? ସେମାନେ କହିବା ଲାଗି ଆମେ କହିଲୁ ଆଜ୍ଞା। ନାଇଁ, ନାଇଁ, ଠିକ କଥା ଆଜ୍ଞା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କଲା ଯେ ନିଜ ମାତୃଭାଷା। ବୁଝିପାରିଲ କି? ଠିକ ଅଛି ଭାଇ।
ଇଟା ପରେ ଯେନ୍ ପାର୍ଟି କୀର୍ତ୍ତନ ବସିଥିଲା ପାର୍ଟି ଗୋଟେ ଲଢୁଥିସନ୍। ଇଟା ଗୋଟେ ମତୁଆଲ ବାହାରେ କାଇଁ ନା ଲଢବା ଆଜ୍ଞା?
ହଁ, ଥାଇ, ଥାଇ।
ଆଜ୍ଞା ମାନେ ପରେ କହୁଛନ୍।
ହଁ, ହଁ।
ତୁଇ ହେନିକେ କାହିଁ ଫେର୍ ଲଢି ଆଇଲୁ ରେ ବେଟା?
ଥାଇ, ଥାଇ, ଠିକ ଅଛି ଆଜ୍ଞା, ମୋ କଥା ଟିକେ ମାନୁ। ଗୋଟେ ପିଲା ତ ବାବୁ, ଆଜ୍ଞା ଫେର୍ କାଁ ବୋଲିଥିଲେ ଯେ ପ୍ରତି ପ୍ରିୟ ଓଡ଼ିଶୀ ଚମ୍ପୁ ଠାକୁର କହିଥିଲେ କି ଆଜ୍ଞା? ଆମର ଭାଇ ଗାଇଲେ, ଦ୍ୱିତୀୟ ପଳେଇଗଲା।
ପରିବେଷଣ ସବୁବେଳେ ପୁରାତନତା ସ୍ୱଭାବ ହେବା କଥା।
ବେଶ, ବେଶ, ବେଶ। ଚେଷ୍ଟା କର୍ମା ଆଜ୍ଞା। ଆପଣଙ୍କ କଥାରେ ଟିକେ ଠିଆ ହେବାର ଚେଷ୍ଟା କର୍ମା। ଯାହା ଜାଣମା। ଏ ବିଲେ, କାଁ ବୋଲିଛେ? ଏ ମତେ କଲା, କଲା, କଲା ବୋଲ। ହଁ, ବିସ୍କିରେ। ଆମେ ପରେ ପୁଲିଲିଙ୍ଗ ବାଲା।
ଉଠି ଆବାର ଖସରି ବସବ।
ଏ ବିଲେ, ଆରେ ତୁଇ ହେଇଥିଲୁ କନିଆ ଟୁକେଲ, ମୁଇଁ ତୋର ବର। ଆମର ଭାଇକୁ ପ୍ରଶ୍ନ କରିବି ଆଜ୍ଞା। ଗାୟତ୍ରୀ ମନ୍ତ୍ର 24ଟା ଅକ୍ଷରରେ ଆଜ୍ଞା, 24ଟା ଆସନ ଅଛି। ସେ ଆସନର ନାଁ କାଣା? ଆମର ଭାଇ କହିଲା ପରେ ଆଜ୍ଞା, ତା ହାତ ମିଲାଲେ। ଏ ବିଲେ, ପିଲାମାନେ, ଶୁଣୁଥିବ ମୋର ବିବୁଧ ଭଣ୍ଡାରୀ ଦେଇବାରେ ମନ କର୍ଣ୍ଣ। ଗାଇବା କଥା କହିବି ମୁଁ। ଶୁଣିବ ପଣ୍ଡିତ। ଏ ବାବୁ, ପ୍ରଥମ ଆସନଟା କେନ୍ଟା? ଏ ବିଲେ, ଆରେ ପ୍ରଥମ ଆସନ ରାମ। ଏ ସୁମୁଖଂ ଯେ ଜାଣ। ଦ୍ୱିତୀୟ ଆସନ କଥା ଶୁଣ ମନ ଦେଇ। ସମ୍ପୁଟଂ ବୋଲି ଯେ ନାମ କହିଲି ବୁଝାଇ। ଭାଇ, 24ଟା ଆଜ୍ଞା, ଫେର୍ ଚେଷ୍ଟା କର୍ମା ଟିକେ। ମୁଇଁ ଚାରିଟା କହୁଛେଁ। ସୁମୁଖಂ, ସମ୍ପୁଟಂ, ବିତତಂ, ବିସ୍ତୃତಂ। ମୁଇଁ ଚାରିଟା କହିଛେଁ, ତା ତଲକେ ଚାରିଟା। ଫେର୍ କହିଛେ, ଯଦି ନା ହେଲା ଫେର୍ କହିବି ଆଜ୍ଞା। ଏଇଟା ସେଟା କୀର୍ତ୍ତନ ହେ। ଟିକେ ପଚାରବ, ଆକାଶରୁ କେଉଁ ଦେବୀ ଜାତ ହେଲେ? ଉତ୍ତର ଦେଇଥିଲି ଭାଇ। ଯଦି ମୋରଟା ଭୁଲ ଥିବ, ଉତ୍ତର ଦେଲା ସେଠି। ଆଉ ଖାଲି ଠକଲେ ହେବା? ଏଇ ଯେ କାଣା? ଇତାର ପରେ କଥା ହେଇছে କେନ୍ତା? ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ।
ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ। ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ।
ତମର ଗାଡ଼ି ପଛକେ ଘିଚୁଛ ଭାଇ।
ହେ ଗାଡ଼ି କେତେ ଦୂର ଘୁଚବା ଯେ ଦେଖୁଥା।
ମୁଇଁ ଯେନ୍ଟା ଗାଇଥିଲି, ଫେର୍ ତୁମେ ସେଟା ଗାଲ। ମତେ ବୋଲ ଭଗବାନ ଜନ୍ମ ହେଲେ, ତମେ ସେଟା ଗାଲ ବୋଲ। କିନ୍ତୁ ତୁମେ କାଣା ଗାଲ ଭାଇ? ଭଗବାନ କୃଷ୍ଣଙ୍କର ରାସ କଥା ପରେ ଗାଲ। କେନ୍ ଆମେ କହିଲି 32 ସହସ୍ର ଋଷି, 16 ସହସ୍ର ଗୋପୀ ରୂପେ ଜନ୍ମ ହେଲେ। ହେଲେ ତମର ସରିଗଲା। ଏ ବିଲେ, ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ। ଏଇ ଦ୍ୱାପର ଯୁଗରେ ଦୁଇଟା ରାସ ହେଇଥିଲା, ବସନ୍ତ ରାସ, ଶରଦ ରାସ ବାବୁରେ। କେନ୍ ରାସ ହେଇଥିଲା? ଏ ବିଲେ, ହଁ।
କେଡ଼େ କେଡ଼େ ମାଛ ଅଛନ୍ତି, ସେମାନେ ଗର୍ବ ନାଇଁ କରବା, ତୁମେ ଗର୍ବ କରୁଛ। ଜଳଗତ ଜଳମତି ତରଳಂ ତତ୍ତ ଜୀବନମତି ଶୌଚ ପରಂ କ୍ଷଣମାତ୍ର ସଜ୍ଜନେ ସଙ୍ଗଚରଣ ଭବତି ଭବାର୍ଣ୍ଣବ ତରଣ ନୌକା। ଶ୍ଲୋକ ମତେ ଦେଖୁଛ ଭାଇ, ଅଲଗା ଲୋକ ଆମର ବୁଝିଲ। ଆଜି ପ୍ରଭୁ ଭଗବାନ ମନେ ମନେ ଚିନ୍ତା କଲେ, ଅନେକ ଦିନ ବିତି ଯାଇଛେ, ଭଗବାନ କାଣା କରବେ? ଏ ବୀରେ, ପ୍ରିୟମାନେ, ଆହା ଶୁଣ ପରୀକ୍ଷିତ ନରନାଥ, କୃଷ୍ଣ ଚରିତ ଭାଗବତ। କେତେ ଦିନ ବିତିଗଲା ପରେ ଭଗବାନ ମନେ ମନେ ଚିନ୍ତା କଲେ, ବହୁତ ଦିନ ସମୟ ବିତି ଯାଇଛେ, ଗୋପୀମାନଙ୍କର ମନବାଞ୍ଛାର ଭାବରେ ବାକି ରହିଗଲା। ଏଟା ଭାବି ମନେ ମନେ ଚିନ୍ତା କଲେ। ଏ ବିଲେ, ଆରେ ଗୋବିନ୍ଦ ବିଚାରିଲେ ମନେ, ଆଜ ରମିବା ବୃନ୍ଦାବନେ। ଆମେ ନାଚି ଯଦି ତାକୁ ବାହାଘର ଲାଗି ଯାଉଛି ଗୋ। ନାଚିନି ଘୋଡ଼ା ବୋଲୁଛ। ଆର୍ ତୁମେ ଯେ ଘୁଡ଼ି? ଠିକ, ଠିକ। ଏ ବିଲେ, ଆହା ଗୋବିନ୍ଦ ବିଚାରିଲେ ମନେ, ଆଜ ରମିବା ବୃନ୍ଦାବନେ। ଆରେ ମୋହନ ମୁରଲୀ ଅଧରରେ ଧରି। ଅବତାରେ କୃଷ୍ଣ। ଆରେ ସାତ ସୁରେ ବେଣୁ। ବହେ ମଳୟ ପବନ। ଯେତେବେଳେ ବାବୁରେ ଭଗବାନ ଶ୍ରୀ ବୃନ୍ଦାବନରେ ବେଣୁବାଦନ କରିଛନ୍ତି, ମାତା ବାବୁରେ, ଆଜି ଗୋପୀମାନେ ଘରେ ରହି ନା ପାରି, ତାପରେ ରାସ କରିବେ। ଆମର ଭାଇ ପ୍ରଶ୍ନ ପଚାରିଲେ ଯେ ରାସ, ଏଇ ରାସ ବଲବାର
ତୁମେ ଯେନ୍ତା ରାସ କରୁଛ।
ହଁ, ହଁ।
ଆରେ ଗାଁ କାଁ ବୋଲୁଥିଲେ ଜାଣିଛ କି?
କାଁ ବୋଲୁଥିଲେ? ରାହାସ। ଆମର ଭାଇକେ ଏତିକି କଥା ପଚାରମା। ରାସ ଏବଂ ରାହାସ, ଇଟା ଭିତରେ ତାତ୍ପର୍ଯ୍ୟ କାଣା? ପାର୍ଥକ୍ୟଟା କାଣା? ମତେ ପଚାରିଛ ରାସ, ଏଇ ଦୁଇଟା ଅକ୍ଷର ତାତ୍ପର୍ଯ୍ୟ କାଣା? ଏ ବିଲେ, ଆରେ ରା ଅକ୍ଷରେ ରାଧା କୃଷ୍ଣ କରନ୍ତି ଯେ ଖେଳା। ରା ଅକ୍ଷରେ ରାଧା ଅକ୍ଷରେ ରାଧା କୃଷ୍ଣ କରୁଛନ୍ତି ଖେଳା। ରାଧା କୃଷ୍ଣ ଏବାର ଆଜ୍ଞା ଏକ ଭିନ୍ନ। ଯିଏ ରାଧା ସିଏ କୃଷ୍ଣ। ଏ ବିଲେ, ପିଲାମାନେ, ଆରେ ସ ଅକ୍ଷରେ ଶକର ଘଟରେ କରେ ଲୀଳା। ସ ଅକ୍ଷରେ ଶକର। ଦେଖ ଭାଇ, ଯେନ୍ ଯେନ୍ଟା ପ୍ରଶ୍ନ କରୁଛ, ଉତ୍ତର ମାନେ ଠିକ ଯାଉଛି କି ଚିନ୍ତା କର। ବୁଝିଲ କି? ରାସ ଏବଂ ରାହାସ, ଏ ମଧ୍ୟରେ ପାର୍ଥକ୍ୟ କାଣା? ଏବଂ ଭଗବାନ କୃଷ୍ଣ କେତେ ବୟସରେ ରାସ କରିଥିଲେ ଭାଇ? ଚେଷ୍ଟା କର। ଆମର ଭାଇମାନଙ୍କର ବି ଅନୁରୋଧ ଅଛି। ସର୍ବଭକ୍ତ ସମାଜ ମଙ୍ଗଳାନନ୍ଦ ଏକ ବାର, ଆଉ ଏକ ବାର। ତାପରେ ଭାଇ ବିଷୟ ହେଲା ଇନୁ, ଭଗବାନ ବଂଶୀ ବାଦନ କରିଛନ୍ତି ବୃନ୍ଦାବନରେ, ଗୋପୀମାନେ କାଣା କାଣା କରିଛନ୍? ବିଷୟ ଇ ଜାଗାରୁ ଆଗକେ ଯିବା କଥା। ହେନ୍ତା କିଛି ବିଷୟ ନାଇଁ ଭାଇ। ପାଞ୍ଚଟା ଶ୍ଲୋକ ପଢିଦେଲେ ଗୋଟେ କୀର୍ତ୍ତନ ଗାୟକ। ଇକାର କୀର୍ତ୍ତିକାର ତକାର ତତ୍ତ୍ୱ ବିଚାର ନକାର ନମାକୃତି ଏତତ୍ଫଳ କୀର୍ତ୍ତନ। କୀର୍ତ୍ତନ ନାଇଁ ଗାଇଲେ ଯାଇକି ହେସି ଭାଇ। ବେଜେ ବେଜେ କହିଲେ ନା ହୁଏ। ଆଗ ଗୋଟେ।
ତାଳଟେ। ଯାଇଥିଲି କୋଡ଼ି ଓଡ଼ିଶୀ, ହେଲା ଚମ୍ପୁ।
ଏ ପହଲା ବାଦ୍ୟରେ ଯାଉ। ହଁ।